ରାଜବୀର, ବହୁତ ଦିନ ହେଲାଣି ତମେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ କାହାକୁ ଖୋଜୁଛ, ଏ ପର୍ଯ୍ୟନ୍ତ କେହି ମିଳିଲେନି?
ଇଣ୍ଟରଭ୍ୟୁ ପାଇଁ ତ ବହୁତ ଲୋକ ଆସିଥିଲେ, ହେଲେ ଉପଯୁକ୍ତ କ୍ୟାଣ୍ଡିଡେଟ୍ କେହି ମିଳିପାରିନାହାନ୍ତି।
ତାହେଲେ ତମକୁ ଏଇ ଝିଅଟା ଠିକ୍ ଲାଗିଲାନି? ହଁ।
କୋଉ ଝିଅ?
ସେଇ ନୈନା, ଯିଏ ତମ ଜୀବନ ବଞ୍ଚେଇଥିଲା ଆଉ ମୋତେ ବି ହେଲ୍ପ କରିଥିଲା।
ଷ୍ଟୁପିଡ୍ ଝିଅଟେ ସେ।
ନିହାତି ଖଡୁସ ଲୋକଟା ସେ।
ନେତ୍ରା, ତୁ ଏମିତି କ'ଣ କହୁଛୁ ରାଜବୀର ବାବାଙ୍କ ବିଷୟରେ?
ପୁରା ଠିକ୍ କହୁଛି ମା। ତମେ ଜମା ବି ଜାଣିନ ସେ ଏବେ କେତେ ରାଗି ଆଉ ଜିଦିଆ ହେଇଯାଇଛନ୍ତି। ସବୁବେଳେ ସମସ୍ତଙ୍କ ଉପରେ ଖାଲି ଗର ଗର ହଉଛନ୍ତି। ଆଉ ଯେବେଠୁ ମୋ ସହିତ ତାଙ୍କର ଭେଟ ହେଇଛି, ସେବେଠୁ ସବୁବେଳେ ମୋ ଉପରେ ଚିଲେଇ ଚାଲିଛନ୍ତି ରାଗରେ। ତାଙ୍କ ମୁଣ୍ଡଟା ନା ପୁରା ଖରାପ ହେଇଯାଇଛି।
ହେଲେ ନେତ୍ରା, ତୁ ଯଦି ଏମିତି ସବୁବେଳେ ତାଙ୍କ ସହିତ ଝଗଡ଼ା କରୁଥିବୁ, ତାହେଲେ ତ ସେ ତତେ କେବେ ବି ଚାକିରିରେ ରଖିବେନି।
ଚାକିରିରେ ତ ମୋତେ ନିଶ୍ଚୟ ରଖିବେ। ରାଜବୀର ମୋତେ ପଛେ ଏବେ ନା ପସନ୍ଦ କରୁଥାନ୍ତୁ, ହେଲେ ଦିନେ ନା ଦିନେ ସେ ମୋତେ ନିଶ୍ଚୟ ପସନ୍ଦ କରିବେ। ଆଉ ମୁଁ ତାଙ୍କ ଆଖପାଖରେ ନ ରହିବାଟା ସେ ଜମା ବି ବରଦାସ୍ତ କରିପାରିବେନି। ଆଉ ହଁ ମା, ଯଦି ସେ ମୋତେ ଚାକିରିରେ ନ ରଖିଲେ, ତାହେଲେ ମୁଁ ଅଲଗା ରାସ୍ତା ବାଛି ନେବି ତାଙ୍କ ଜୀବନରେ ପୁଣି ଥରେ ଆସିବା ପାଇଁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।